ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ଏଇଟା 14 ତାରିଖ, ଆଉ ହଁ 14 ତାରିଖ, 14 ତାରିଖ ଆଉ ଗୁରୁବାର ଦିନ। ମୁଁ ଏଇଟା ଗଧା ବୁଡ଼ା କରି ସାରିଲିନ, ନାସ୍ତା ପତର ବି କରି ସାରିଦେଲିନ। ଏଇଟା ଭିଡ଼ିଓ ଅପଲୋଡ଼ କରୁଛେଁ ତ ବାହାରେ ଆଡ଼େ ଅଛେଁ, ହେଥିଲାଗି ମୁଇଁ ବାହାରେ ଆଡ଼େ ଭିଡ଼ିଓଟାକେ ଷ୍ଟାର୍ଟ କରିଦଉଛେଁ। ଖରା ଲାଗି ଦେଖି ନି ହେବାର୍ ବିଲକୁଲ ବି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଦେଖୁନ୍, ଏଇଟା ମୁଇଁ ଆଏଜ୍ ଗୋଟେ ଫିର୍ ସେ ନୂଆ ଡ୍ରେସ୍ ପିନ୍ଧି ପକାଲି। ସେ ଯେନ୍ ଦେଖିଥିଲି ବ୍ଲାକ୍ କଲର୍ ପ୍ଲାଜୋ ଆଉ ପିଚ୍ କଲର୍ର କୁର୍ତ୍ତି, ହେଇଟା ପିନ୍ଧିଛେ। ଚୁନି ଗୋଟେ ବି ହେଦିନ ଆଣିଥିଲୁ, ରୁମି ସାଙ୍ଗେ ଯେନ୍ ଯାଇଥିଲୁ ହେଇଦିନ ନା ଚୁନିଟା ଆଣିଥିଲୁ ବ୍ଲାକ୍ କଲର୍ର, ତ ପିନ୍ଧି ପକେଇଛେ ଆଜକା ମୁଇଁ। ଆଉ ଇ କଲର୍ଟା ନା ମୋତେ ବହୁତ ଦିନୁ ଇଚ୍ଛା ଥିଲା, ମାନେ ଇ କଲର୍ ମନେ ଶାଢ଼ୀ ବି ନିନ, ଡ୍ରେସ୍ ଆଗରୁ ପିନ୍ଧିଥିଲି, ବାକି ଏଖେନ୍ ନିନ ଏନ୍ତା କଲର୍ ଡ୍ରେସ୍। ବହୁତ ଭଲ ଲାଗ୍ସି ମୋତେ ପିଚ୍ କଲର୍ଟା, ତ ହେଥିଲାଗି ଆନି ପକେଇଥିଲି କୁର୍ତ୍ତୀଟା। ଆଉ ଇ କଲର୍ଟା ମୋତେ କେନ୍ତା ମାନୁଛେ ଯେ କମେଣ୍ଟରେ ସିଓର କହିବେ। ତ ଠିକ୍ ଅଛେ, ଦେଖୁନ୍ ଆଗାଡ଼େ ଆଜ୍ କାଣା କାଣା କରୁଛୁଁ ଆମେ ଯେ। ଘରେ ଅଛେ ତ ଅବଭିୟସଲି ଘରର ଭିଡ଼ିଓ ହିଁ ଆସ୍ବା। ତ ଦେଖୁନ୍ କାଣା କାଣା ହଉଛେ, କାର୍ କାର୍ ସାଙ୍ଗେ ଭେଟ୍ ଘାଟ ହଉଛେ, ଫେର୍ କିଏ କୁନୁଆ ଆସୁଛନ୍ କାଣା ସବୁ ଦେଖଉଛେ ଆପଣମାନକେ। ତ କୁନୁଆ ସିଓର ଆସିବେ, ତାରପରେ ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ବି ହେମା। ତ ଦେଖୁନ୍ ଆଜ୍ କାଣା କାଣା କର୍ମା ଯେ। ଆଉ ଭାବୁଛୁ ସୁନ୍ଦରଗଡ଼ ଯିମୁ କହିକିନା, ଯଦି ଯିମୁ ବେଲେ ଫେର୍ ଦେଖାବି, ସେୟାର କରବି ସବୁ।
ଏଟା ମୁଇଁ ଗଧା ବୁଡ଼ା କଲା ବେଲେ ନ ଆସି ଯାଇଥିଲେ ସୋନାଲି ଆଉ ଝିଅ। ଏଟା ସୋନାଲି ଏ ଝିଅର ସାନ ବେଟି, ବଡ଼ ବେଟିକେ ତ ଆପଣମାନେ ଦେଖିଛନ୍, ଯେନ୍ ଆମର୍ ଘର ଆସିଥିଲେ, ଆମେ ବି ତାଙ୍କର୍ ଘର ଯାଇଥିନୁ। ସେ ନି ଆସି, ସେ ଘର ଭାଗିଛେ।
ଏଇଟା ଖାଉଛେ ଏଇଠାନେ ଟେଢ଼େ ମେଢ଼େ। ଦେଖୁନ୍ ଭିତରେ କାଣା ଅଛେ ଯେ। ଏଇଟା ହେଲ୍ଦି ଖାନା ଏଇଟା ଛୁଆମାନେ କେନ୍ତା ଦିଆଯିସି ନା ଦିଦି? ତୋର ମା ଦେଇଛି କି ତୁଇ ନିଜେ ଖାଉଛୁ?
ମୋ ଟେଢ଼େ ମେଢ଼େ ସରିଗଲା।
ସୁଇଚ୍ ଅଫ୍ ଅଛି।
ଏଇଟା ନା କୁଲା ବିକବାର୍ ଲାଗି ଆନିଥିଲେ ବେଲେ ଆମେ ଏଇଟା କାଣା କହିକିରି ବାହାରଲୁ କିଲାଲେ ବେଲେ ଦେଖିଲୁ ଖାଲି କୁଲା ନଥିଲା, ଛୋଟ ଛୋଟ ଟୁପେଲ ଥିଲେ ଘିନିଥିଲୁ ଆମେ। ବହୁତ ଭଲ ଲାଗ୍ସି ଛୋଟ ଛୋଟ ଟୁପେଲ ମାନକେ, ମାନେ କିଛି ଯେନ୍ଟା ରଖବାର୍ ଥିବା କି କିଛି ଇଏ କରବାର୍ ଥିଲା ତ ଭଲ୍ ଲାଗ୍ସି। ଆଉ ବହୁତ ଛୋଟ ଛୋଟ କୁଲା ମାନେ ବି ଟିକେ ଥିଲା, ଆଉ ହେଟା ତ ଆହୁରି ଛୋଟ ଥିଲା ଯେନ୍ଟା ଝିଅ ଧରିଛେ। ସେ ପାଚେରୀ ବି ପକଉଛେ, ନେଇ ଜାନନି ଗୋଟେ ପାଚେରବୁ କହୁଛେ ମତେ। ନି ଗୋ ମୁଇଁ ନି ପାଚରେ କହୁଛେ, ଏ ବା ନି ପାଚରୁ କହୁଛେ। ଆଉ ଏଇଟା ଦେଖୁଥିଲୁ ଆମେ, ଆଉ କେହି ବି ନି ବାହାରିଥିଲେ ନା, ପରେ ସମସ୍ତେ ବାହାରିଲେ।
ନେଇକି ପଲେଇ ଆଇଲେ ନୂଆ ଦେ। ଭାଗମୁ ଏଖେନ୍ ଆମେ ଘର, କେହି ଲମେଇକି ବି ନି ଆସି ହମକେ ଗୋ। ଦେଖ ଠାକଡ଼ି।
ନେବାର୍ ଲାଗି ନି ଆସି ମତେ। ଇଟା ଆମେ ଯାଉଥିଲୁ ସୁନ୍ଦରଗଡ଼, ମୋର୍ କିଛି କାମ ଥିଲା ଆଉ ବାବୁର ବି କିଛି କାମ ଥିଲା। ତ କହିଲେ ଠିକ୍ ଅଛି ଚଲ, ମୁଇଁ ଯାଉଛେଁ ବେଲେ ନେଇଦେବି ତୁମକେ ବି କହିକରି। ତ ଏଇଟା ଗଲୁ ଆମେ, ଆଉ ଗଲାବେଲେ ଏଇଟା ରଙ୍ଗାଡିପାନେ ଦର୍ଶନ କରି ପକଉଁ ଟିକେ ଭାବିଲୁ, ଆଉ ଦର୍ଶନ କରବାର୍ ଲାଗି ଅଟକିଥିଲୁ ଆମେ। ଆଉ ଏଇଟା ଦର୍ଶନ ଦୁର୍ଶନ କଲା ବେଲେ ମୁଇଁ ଇଆଡ଼େ ସିନ୍ଦୁର ଲଗାବାର୍ ଲାଗି ଇଏ କରୁଥିଲି। ଏଇଟା ବାବୁ ଆପଣମାନଙ୍କୁ ଦେଖେଇ ଦଉଛନ୍ ଭଗବାନକେ, ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଦେଖୁନ୍ ଇଆଡ଼େ ଭୋଗ ଦିଆ ହଉଛେ, କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ ଏ। ଏଇଟା ଭୋଗ ଦିଆ ହଉଥିଲା ଏଇଠାନେ। ଆଉ ଏଇଟା ଆମେ ଦୁଇ ଜଣ ଦର୍ଶନ କଲୁ, ତାରପରେ ଆମେ ବି ଆସିଗଲୁ ଭୋଗ ଖାଇବାର୍ ଲାଗି। ଆଉ ଭୋଗ ନି ଖାଇଲେ ଭଲ୍ ନି ଲାଗେ, କ୍ଷୀରି ବି ଦିଆ ହଉଥିଲା। ଆଉ ଏଇଟା ମୁଇଁ ବାହାର ଆଡ଼ୁ ଟିକେ ଦେଖେଇ ଦଉଛେ। ଆଉ ଭୋଗ ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗ୍ସି ଆଉ ଭଲ୍ ଲାଗ୍ସି, ମାନେ ଭୋଗ ଖାଇବେଲେ। ମୁଇଁ ଖାଇକରି ଏଇଟା ବାହାରେ ଟିକେ ସୁଟ୍ କରୁଥିଲି, ବାବୁ ହେନେ କ୍ଷୀରି ଖାଉଥିଲେ। ଏଟା ଯେନ୍ କ୍ଷୀରିଟା ଆଣିଥିଲୁ ଏଇଟା ମୁଇଁ ନା ଏକଲା ଖାଇଦେଲି, ତ ତାପରେ ଫିର୍ସି ଆଣିଲେ, ଏଟା ଖାଉଥିଲେ। ଆଉ ଏନେ କିଛିଟା ଦୁକାନ ବି ବସିଥିଲା ଖେଳନା ଖୁଲନି, ଆଗ ଲେଖେ ତ ନି ବସି, ବାକି ହେନ୍ତା ଟିକେ ଟିକେ ନା ବସିଥିଲା। ଆଉ ଏଇଟା ଫିର୍ ଆମେ ପଲେଇ ଆସିଲୁ ହସ୍ପିଟାଲ ଛକ ପୋଷ୍ଟ ଅଫିସ ସାମ୍ନାର ଦୁର୍ଗା ମଣ୍ଡପ। ଆଉ ଏଠାନେ ବି ଦେଖୁନ୍ କେତେ ବଢ଼ିଆ ଡେକୋରେସନ୍ ହେଇଛେ। ଆଗ ଲେଖେ ନି ହେଇ, ବାକି ଫିର୍ ବି ହେଇଛେ ଯେନ୍ଟା ବି ହଉ। ତ ଆମେ ଭାବିଲୁ ଇନେ ବି ଟିକେ ଦର୍ଶନ କରିପକଉଁ କହିକରି ଆସିଛୁଁ ଯେତେବେଲେ। ତ ଏଇଟା ଯାଉଥିଲୁ ଆମେ ଦର୍ଶନ କରବାର୍ ଲାଗି। ଆଉ ଇନେ ବି ଭିଡ଼ ଥିଲେ, ଇନେ ବେଶୀ ଭିଡ଼ ନି ଥାଇ, ସେନେ ଭୋଗ ଦିଆ ହଉଥିଲା ବୋଲିକିରି ବେଶୀ ନ ଭିଡ଼ ଥିଲେ, ଇନେ ଟିକେ କମ୍ ଭିଡ଼ ଥିଲେ। ତ ଆମେ ଦର୍ଶନ କଲୁ ଏଠାନେ। ଆଉ ଦେଖୁନ୍ ଇନେ ବି ବହୁତ ଇନେ ପୂଜା ହଉଥିଲା, ଆଉ ସେନେ ପୂଜା ନି ହଉଥାଇ, ଏଠାନେ ବାକି ପୂଜା ହଉଥିଲା। ଆଉ ଏଇଟା ଆମେ ଦେଖୁନ୍ ଦର୍ଶନ କରୁଛୁ। ଆଉ ଏଇଟା ଅଚାନକ ବାବୁ ପଲେଇ ଆସିଲେ, ମୁଇଁ ସିଆଡ଼େ ଦେଖୁଥିଲି ଭଗବାନକେ ବେଲେ। ଆଉ ଦେଖୁନ୍ ଆପଣମାନେ ବି ଇନେ ଦର୍ଶନ କରି ପକଉନ୍।
ଆଉ ଯେନ୍ମାନେ ସୁନ୍ଦରଗଡ଼ ଆଖର ପାଖର କି ସୁନ୍ଦରଗଡ଼ ସେମାନେ ତ ଦର୍ଶନ କରିଥିବେ, ସେମାନେ ଦେଖି ବି ଥିବେ। ବାକି ଆମେ ଯେତେବେଲେ ଗଲୁ, ମୁଇଁ ହେତେବେଲେ ଟିକେ ସୁଟ୍ କରିଦେଲି ଏଇଟା। କାହିଁ ଦେଖି ପକଉନ୍ ଆପଣମାନେ ବି, ଆମେ ଯେନ୍ଟା ଦେଖିଛୁଁ ସେଟା ଭାବଲୁ। ଆଉ ଏଇଟା ବାବୁ କହିଲା ଫଟୋ ଗୋଟେ ଉଠେଇ ଦେସି, ଏଇଟା ଭିଡ଼ିଓ ହଉଥିଲା, ଏଇଟା ସେ ବି ଜାନି ନି ପାରିଲେ। ତାପରେ ଫଟୋ କ୍ଲିକ୍ କଲୁ। ତାନୁ ଏଇଟା ବାହାରୁଥିଲୁ, ବାବୁ ଭାବୁଛନ୍ ଯେ ମୁଇଁ ସେଲ୍ଫି ନଉଛେ କହିକିରି, ଆଉ ଠିଆ ହେଇଥିଲେ ନା ବୋଲେ ମୁଇଁ ଆସ ଯାଉଁ କହିକିରି କହିଲି, ତ ହଁ କହିଲେ। ଆଉ ଏଇଟା ଆମେ ଯାଉଥିଲୁ। ଆଉ ଫେର୍ ଇନୁ ବାହାରିଲା ପରେ ଆଉ କେନ୍ସି ନେକି ନି ଯାଇ, ମାନେ କେନ୍ସି ମଣ୍ଡପ ନେକି ଆଉ ନି ଯାଇ ଦର୍ଶନ କରବାର୍ ଲାଗି, କାହିଁ ହେନ୍ତି ଲେଟ୍ ହଉଥିଲା ଆଉ ଇଭିନିଂ ଟାଇମ୍ ବି ହେଇଯାଇଥିଲା ନ, ବହୁତ ଭିଡ଼ ବି ହେଇଥିତେ ତାର୍ ପରେ। ତ ହେଥିର୍ ଲାଗି ଆମେ ଆଉ କେନ୍ସି ନେକି ବି ନି ଗଲୁ। ବସ୍ ସେଠାନେ ଟିକେ ଦର୍ଶନ କଲୁ ଆଉ ସେ ବାହାରିଲୁ। କିନ୍ତୁ ବାଟେ ବାଟେ ବି ପଡ଼ଲା, ତ ହେନେ ଦେଖି ପକାଲୁ, ହେଥିର୍ ଲାଗି ଆଉ କେନ୍ସି ଆଡ଼େ ନି ଗଲୁ ହେଥିର୍ ଲାଗି। ଆଉ ଏଇଟା ମୁଇଁ ଟିକେ ଦେଖେଇ ଦଉଥିଲି। ଆଉ ଏଇଟା ବାଟେ ଦେଖୁନ୍, ଗୋଟେ ଖେଳନା ଦୋକାନ ମାନେ ଏଇଠି ଥିଲା, ତ ଇନେ ଯେନ୍ ମିଟୁ ଗୁଡ଼ାକ ଥିଲା, ବହୁତ ହିଁ କ୍ୟୁଟ୍ ଲାଗୁଥିଲା ଯେ ଇଏ ଭିତରେ।
ନା ନା।
ବେଲେ ମୁଇଁ ଏଇଟା ଟିକେ ଦେଖଉଥିଲି, ବେଲେ ବାବୁ କହୁଥିଲେ ନେବ କାଏଁ ବୋଲିକରି, ତ ନି ଆଣିଲୁ। ତାରପରେ ଏଇଟା ଆମେ ଗଲୁ ଟିକେ ଭିଟୁ କାର୍ଟ, ଇନେ ଟିକେ କାମ ଥିଲା, ମାନେ ଯେନ୍ କୁର୍ତ୍ତି ମାନେ ନେଇଛେଁ ସେ ଟାଇପ୍ର ଆଉ କିଛି ନେବାର୍ ଥିଲା। ବାକି ସବୁଆଡ଼େ ବୁଲି ବୁଲିକରି ଦେଖଲୁ। ଅବଭିୟସଲି ଯାଇଛୁ ମାନେ ସବୁଆଡ଼େ ଦେଖବାର୍ କାମ ଏ। ଏଟା ବାବୁ ତାଙ୍କେ ଗୋଟେ କେନ୍ ଟପ୍ଟା ଭଲ୍ ଲାଗଲା ଯେ ଦେଖୁଥିଲେ। ଆଉ ତାରପରେ ଏଇଟା ହଉଛି 15 ତାରିଖର ଭିଡ଼ିଓ। 14 ତାରିଖ ମୁଇଁ ଆଉ କିଛି ସୁଟ୍ ବି ନି କରି, ଆଉ 15 ତାରିଖ ବି ଆଉ କିଛି ସୁଟ୍ ନି କରି, ଡାଇରେକ୍ଟ ଇଭିନିଂ ଟାଇମ୍ର ଭିଡ଼ିଓ ଏ, ଯେନ୍ଟାକି ଆମେ ବୁଲବାର୍ ଲାଗି ଯାଉଥିଲୁ ମୁଇଁ ଆଉ ସୋନାଲି କାକା ସାଙ୍ଗେ। ଏଇଟା 15 ତାରିଖ ଶୁକ୍ରବାର ଦିନ ଥିଲା। ତ ଶୁକ୍ରବାର ଦିନ ଆମର ଗାଁ ବଜାର ବସିଛି, ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେଁ। ତ ହେଥିର୍ଲାଗି କାକା ଯାଉଥିଲା ବେଲେ ଆମେ ଯିସୁଁ, ଆମେ ବି ଟିକେ ବୁଲି ଆସ୍ମୁ କହିଲୁ। ଆଉ ଏଇଟା ବୁଲବା ଚକ୍କର ଥିକି ଆଉ ଗୋଟେ ଜାଗା ବି ଯାଉଥିଲୁ। ଦେଖୁନ୍ କେନ୍ ଜାଗା ଯାଉଛୁ ଯେ ଆମେ। ଆଉ ଏଇଟା ବଜାରଟା ତ ପଛଆଡ଼େ ରହିଗଲା, ଏଇଟା ଆମେ ଯାଉଛୁ ଇଆଡ଼େ। ଆଉ ଦେଖୁନ୍ କେନ୍ ଆଡ଼େ ଯାଉଛୁ ଯେ। ଆଉ ହେ ଗଛନେ ଆମେ ବସୁଥିଲୁ ବୋଲିକିରି ମୁଇଁ ସୋନାଲିକେ ଦେଖଉଥିଲି। ଆଉ ଇ ରାସ୍ତାଟା ହଉଛି ଆମର୍ କଲେଜ ରାସ୍ତା, ମାନେ +2 ସାଇଡ଼୍ର, ଯେନେକି ମୁଇଁ ପଢ଼ୁଥିଲି +2। ଆଉ ଦେଖୁନ୍ ଏଇଟା ମହୁଲପାଲି କଲେଜ। ଯେନ୍ମାନେ ପଢ଼ିଛନ୍ ସେମାନେ ୟାଦ କରୁନ୍ ସେ ଦିନ ମାନକେ, ଆଉ ମୋର୍ ସାଙ୍ଗେ ଯେନ୍ମାନେ ପଢ଼ିଛନ୍, ଚାଲୁନ୍ ଆମର୍ ଜର୍ଣ୍ଣିକେ ଫିର୍ ସେ ଷ୍ଟାର୍ଟ କରିଦେମା ଟିକେ। ଚାଲୁନ୍ ଯିମା। ଆଉ ଦେଖୁନ୍ ଏଇଟା ସୋନାଲି।
ଢୁକିଗଲାନ ଆଗାଡ଼ି। ଏଟା +3 ଅଫିସ ଏ। ଆଉ ଇନେ ଗାଡ଼ି ସାଇକେଲ ରଖୁଥିଲେ ସବୁ ଛୁଆମାନେ, ଏଖେନ୍ ବି ରଖୁଥିବେ ବୋଧେ। ବାକି କଲେଜଟା ଏନ୍ତା ନି ଥିଲା ଆମେ ଯେତେବେଲେ ପଢୁଥିଲୁ ହେତ୍କି ବେଲେ, ଏଖେନ୍ ବହୁତ ଚେଞ୍ଜ ହେଇଗଲାନ। ଏଟା ତ କାଦୁ ମାଟିର ଥିଲା, ଏଠାନେ ବର୍ଷା ବେଲେ ଚାଲି ବି ନି ହଉଥିଲା। ଏଖେନ୍ ପୁରା ସିମେଣ୍ଟ ହେଇକିରି ଏଇଟା ବସବାର୍ ଲାଗି ସବୁ ବଢିଆ ବନା ହେଇଯାଇଛେ। ଆଉ ଇ ସାଇଡ୍ ଆଡ଼େ ହଉଥିଲା ଆମର ପ୍ରାକ୍ଟିକାଲ, ଯେନ୍ମାନେ ପଢିଛନ୍ ତ ଜାନିଥିବେ। ଏଟା ହୋଷ୍ଟେଲ ବି ବନି ଯାଇଛେ ଇଆଡ଼େ। ଆଉ ଇ ଯେନ୍ ପାଏନ୍ ଟାଙ୍କି ଅଛେ, ତାର୍ ଉପରେ ଆମେ ଏଗରା ବସିକରି ହେନେ ଗପସପ କରୁଥିଲୁ ଆମର୍ ଗ୍ୟାଙ୍ଗ। ଯେତେବେଲେ ଆମର୍ ପ୍ରାକ୍ଟିକାଲ ନି ହଉଥିଲା, ଅଲଗା ମାନଙ୍କର ପ୍ରାକ୍ଟିକାଲ ହଉଥିଲା, ଫ୍ରି ଟାଇମ୍ରେ ଆମେ ହେନେନ ବସୁଥିଲୁ, ୟା ତ ଇନେ ବସି ଯାଉଥିଲୁ ତଲେ ପୁରା। ଆଉ ଇନେ ବି ବସୁଥିଲୁ ବାରଣ୍ଡା ଥିକେ, ଖରା ଯେତେବେଲେ ଥଣ୍ଡା ମାସ ହୁଏ ଇନେ ବସୁଥିଲୁ ପୁରା। ଇଆଡ଼େ ବୋଧେ ରହେସନ୍ କିଏ କିଏ, ଏଖେନ୍ ଛୁଆମାନେ ଅଛନ୍ ବୋଧେ। ଆଉ ଏଇଟା ଆମର ପ୍ରାକ୍ଟିକାଲ ରୁମ୍ ମାନେ ଥିଲା, ମାନେ ଫିଜିକ୍ସ ପ୍ରାକ୍ଟିକାଲ ତ ସିଆଡ଼େ ଥିଲା, ଫିଜିକ୍ସ ସିଆଡ଼େ ଥିଲା, କେମିଷ୍ଟ୍ରି ଥିଲା ଆଉ ବାୟୋଲୋଜି ଜୁଲୋଜି ଥିଲା। ଏଇଟା ଇନେ ବୋଧେ ଛୁଆମାନେ ରହୁଛନ୍, ତ ଇନେ ଆଉ ନି ଯାଉଁ ହିଆଡ଼େ। ବସା ବସି କରୁଥିଲୁ। ନେ କୁଆଁ ଗୋଟେ ବି ଅଛି, ବାକି ଆମର ବେଲେ ଥିଲା କି ମତେ ଟିକେ ୟାଦ ନି ଆସବାର୍। ହେଟା ହୋଷ୍ଟେଲ ଏ, ବାକି ଇ ଉପରେ ଆମେ ଚଢୁଥିଲୁ, ହେନେ ବସୁଥିଲୁ ଯାଇକରି। ମାନେ ଦେଖିଲେ ସେ ଟାଇମ୍ ପୁରା ମନେ ପଡ଼ି ଯାଉଛି ପୁରା, କେନ୍ତା ବସୁଥିଲୁ, କାଁ କରୁଥିଲୁ ଯେ। ବାକି ଏଖେନ୍ ବହୁତ ଚେଞ୍ଜ ହେଇଯାଇଛି ରେ ପୁରା। ଇ ଗଛ ଗୁରା ଥିଲା ଉଲେଇ ହେଇ ଖାଲି ଉଧେଇ ହେଇଥୁ। ଆଉ ଥଣ୍ଡା ହେଲା କଲେ ଇନେ ବସୁ ପୁରା, ତଲେ ଏକା ବସି ଦଉନି ଇନେ ତ ଖାଲି ଗେଟ୍ ସାଇଡ୍ଟା। ଆଉ ଏଇଟା ପୁରା ପଡ଼ିଆ ଏନ୍ତା। ଇଆଡ଼ୁ ଆମେ କଲେଜ ହିଆଡ଼ୁ ବାଇପାସ୍ ଆଡ଼ୁ ଏନ୍ତା ହେଇକରି ଭାଗୁଥିଲୁ ହିଆଡ଼ୁ ବି। ଆଉ ଇଆଡ଼େ ପ୍ରାକ୍ଟିକାଲ ସାଇଡ୍ଟା ବି ଦେଖାଲି। ଆଉ ଇଆଡ଼େ କ୍ଲାସ୍ ଅଛେ, କ୍ଲାସ୍ ରୁମ୍ ମାନେ ତ ଖୋଲା ନି ଥିବା ଏଖେନ୍, ବନ୍ଦ ଟାଇମ୍ ବେଲେ। ତ ମୁଇଁ ହେନ୍ତା ନ ଦେଖେଇଦେବି ବାହାରୁ ଟିକେ, ମାନେ ଆମର ମେମୋରି ମାନେ ବି ମୋର୍ ସାଙ୍ଗମାନଙ୍କ ତାଜା ହେଇଯିବା, ମୋର୍ ବି ମେମୋରି ତାଜା ହେଇଯାଉଛେ। ଯେନ୍ମାନେ ପଢୁଥିଲେ ସେମାନେ ବି ଦେଖି ପକାବେ।
ଆଉ ଯେନ୍ମାନେ ନି ପଢ଼ି ନିହା ଦେଖନ୍, ସେମାନେ ବି ଦେଖି ପକାବେ।
ଏଇଟା ଆମେ ପଢୁଥିଲୁ ଯେତେବେଲେ, ହେତେବେଲେ ବନା ହଉଥିଲା ଏଇଟା, ମାନେ ପୁରା କମ୍ପ୍ଲିଟ୍ ନି ହେଇଥିଲା ନ, ବାକି ଏଇଟା ହେତେବେଲେ ନ ବନା ହେଇଥିଲା। ଆଉ ଏଗୁରା ସବୁ ତ ବନା ହେଇଥିଲା ଆମେ ପଢୁଥିଲୁ ବେଲେ, ବାକି ଟିକେ ଟିକେ ଚେଞ୍ଜ ହେଇଛି ଏଥର। ଆଉ ଏଇନେ ସାର୍ ମ୍ୟାଡ଼ାମ୍ ମାନେ ସବୁ ଗାଡ଼ି ରଖୁଥିଲେ। ପାଖକେ ଟିକେ ଯାଇକରି ଦେଖେଇ ଦଉଛେ ମୁଇଁ। ଦେଖୁନ୍, ଏଇଟା ଉପରକେ ଯିବାର ଲାଗି ରାସ୍ତା। ତାରପରେ ଇ ସାଇଡ୍ ଆଡ଼େ ଅଫିସ୍ ଅଛି, ଆଉ ଏଇଟା ସବୁ କ୍ଲାସରୁମ୍ ମାନେ, ଇ ସାଇଡ୍ରେ ସବୁ କ୍ଲାସରୁମ୍ ଅଛି। ଆମେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ପଢୁଥିଲୁ, ସେତେବେଳେ ହେ କ୍ଲାସରୁମ୍ ନେ ବସୁଥିଲୁ। ଆଉ ସେକେଣ୍ଡ ଇୟର୍ ଥିବି, ହଁ, ସେକେଣ୍ଡ ଇୟର୍ ଥିବି ହେନେ ବସୁଥିଲୁ। ବାକି ମଝିନେ କେବେ ଇନେ ଆସିଥିଲୁ, ଇଆଡ଼େ ବସେଇଥିଲେ ଥରେ କେତେ ଆମକେ, କାହିଁ ଆମର ବହୁତ ଛୁଆ ଥିଲୁ, ତ ଆମେ ଏଇ ହଲ୍ ବାଲା ରୁମ୍ନେ ବସୁଥିଲୁ, ହେଥିର୍ ଲାଗି। ଆଉ ଇ ଉପରଟା ନି ବନିଥିଲା ନ, ହେଆଡ଼େ ଗୁଟେ କେତେ ରୁମ୍ ଥିଲା ଖାଲି ଆମକେ ଯେତେବେଳେ ପଢ଼ା ହଉଥିଲା ସେତେବେଲେ। ଆଉ ଇନେ ବସୁଥିଲୁ ଆମେ। ଜେଜେ ମୋର୍ ସାଙ୍ଗେ ପଢ଼ିଛ, ଦେଖି ପକ, ଇନେ ବସୁଥିଲା ଆମେ। ଇ ରୁମ୍ନେ ବସୁଥିଲୁ। କଲେଜ ପୁରା ଦେଖି ପକାଲେ ତ ଠିକ୍ ଅଛି, ଆମେ ଯିସୁଁ ଏଖେନ୍ ବଜାର ଆଡ଼େ। ଆଉ କାକା ସେନେ ଆମକେ ୱେଟ୍ କରିଥିବା। ଆମେ ଇଆଡ଼େ ଟିକେ ବୁଲିକି ପଲେଇ ଆସିଲୁ, ବହୁତ ଦିନ ନି ଦେଖିଥିଲି। ଆଉ ଆପଣମାନେ ବି କମେଣ୍ଟରେ କହିଥିଲେ କି ଯେତେବେଳେ ମାନେ ବଜାର ଦେଖେଇଥିଲି ଯେତେବେଳେ କମେଣ୍ଟରେ କି କଲେଜ ଟିକେ ଦେଖାବେ ବୋଲିକିରି, ତ ହେଥିର୍ଲାଗି ଦେଖେଇଦେଲି। ସେ ସିଆଡ଼େ ଏକଲା ଏକଲା ବୁଲୁଛେ, ମୁଁ ଇଆଡ଼େ ବୁଲି ବୁଲିକିରି ଭିଡ଼ିଓ କରୁଛେଁ, ଦେଖଉଛେଁ ସବୁ। ଇଟା ଯାଉଛୁ ବଜାର ଦିକି ଆମେ। ବାକି ବଜାର ଆଜ ଏତ୍କି ଭିଡ଼ ନିନ ଯେନ୍ତା ଅଲଗା ଦିନ ଥିସି। ଏଖେନ୍ ଛୁଟି ଅଛେ ତ କଲେଜର ଛୁଆମାନେ ଭାଗିଛନ୍, ଆଉ ଗାଁର ଲୋକମାନେ ବି ଅଧା ତିଆ ଭାଗିଛନ୍ ନିଜ ନିଜର ମାମୁଁ ଘର ଇଏ ବେଲେ ଏତେ ଭିଡ଼ ନିନ, ହେନ୍ତା ନର୍ମାଲ ନ ଅଛନ୍। ଆମେ ଯେତେବେଳେ କଲେଜ ପଢ଼ୁଥିଲୁ, ଏଇଠାନେ ଗୁପଚୁପ୍ ଠେଲା ବି ରଖୁଥିଲେ ବେଲେ ସେତେବେଲେ ଆମେ ଗୁପଚୁପ୍ ଖାଉଥିଲୁ ଏଇଠାନେ। ଆଉ ବଜାରଟା ଏତ୍କି ବଡ଼ ନି ହେଇଥିଲା, ଆମେ ଯେତେବେଳେ ପଢ଼ଲୁ ସେତେବେଲେ ଷ୍ଟାର୍ଟ ହେଇଥିଲା ଏଇନେ ଆମର ବଜାରଟା, ଆଉ ବହୁତ ଛୋଟିଆଟେ ବସୁଥିଲା। ଏଖେନ୍ ବହୁତ ବଡ଼ ହେଇଗଲାନ। ଆଉ ଯେତେବେଲେ କଲେଜର ୟାଦ ଟିକେ ତାଜା କଲା, ତ ଆଉ ଗୋଟେ ଜିନିଷ୍ କି କେନ୍ତା ଭୁଲିଯିମା, ଗୁପଚୁପ୍ ଖିଆ, ଜାନେ ଆମେ ଗୁପଚୁପ୍ ଖାଉଥିଲୁ, ତ ହେଟା ବି କରିଦେମା। ଇନୁ ବାହାରୁ ଆଗାଡ଼ି ମଢୁଛନ୍ ସେମାନେ ଗୁପଚୁପ୍, ତ ଖାଇମା ସେନେ। ଆଉ ସେ ଗୁପଚୁପଟା ସବୁ ମୋର୍ ସାଙ୍ଗମାନକେ ଡେଡିକେଟ୍ ଏ, ଯେନ୍ମାନେ ଆମେ ସାଙ୍ଗେ ଖାଉଥିଲୁ।
ଏଟା ପହଞ୍ଚିଗଲୁ ଗୁପଚୁପ୍ ଖାଇବାର୍ ଲାଗି। ଆଉ ଆମେ ନା କଲେଜ ଟାଇମ୍ରେ ବହୁତ ଗୁପଚୁପ୍ ଖାଉଥିଲୁ ପୁରା, ଆଉ ମାନେ ଇଏ ଦିନେ ଖୁଆବା, ସେ ଦିନେ ଖୁଆବା, ଏନ୍ତା ନ କରିକିରି ଖାଉଥିଲୁ, ବାକି ଡେଲି ନ ଖାଉଥିଲୁ। ଆଉ ଇ କାକା ନା ମାନେ ଆମେ ଛୋଟ ଥିଲୁ ବେଲୁନ ଆମର୍ ଗାଁକେ ଆନୁଥିଲେ ଗୁପଚୁପ୍, ଆଉ ତାର୍ପରେ ହେନେ କଲେଜ ପଢ଼ଲୁ ବେଲେ ହେନେ ନ ଯାଇକରି ଖାଉଥିଲୁ। ତ ତାଙ୍କେ ଏଖେନ୍ ବି ୟାଦ ଅଛେ କି ଆମେ କେନ୍ତା ଖାଇସୁଁ, କେନ୍ତା ନି ଖାଉଁଟା। ଆଉ ଏଇଟା ଜଣେ ଗୁପଚୁପ୍ ନେବାର୍ ଲାଗି ଆସିଲେ, ଭିଡ଼ ଥିଲେ ବେଲେ ମତେ କହିଲେ ଟିକେ ଭରି ଦିଅ ବୋଲିକରି କାକା, ବେଲେ ମୁଇଁ ଏଇଟା ଭରି ଦଉଥିଲି। ତ ମତେ ଏଇଟା ପଚରଉଥିଲେ କି ପ୍ରୀତି, ତୁଇ ମର୍ଚି ନି ଖାଉ କାଞ୍ଜେ କହିକରି। ବେଲେ ମୁଇଁ କହିଲି ନି, ଏଥର ଟିକେ ଟିକେ ଖାଏସି କହିକରି କହୁଥିଲି। ଆଉ ମାନେ ଛୁଆ ବେଲୁ ମୁଇଁ କେବେ ମର୍ଚି ନି ଖାଏ, ତ ତାଙ୍କେ ଏଖେନ୍ ଯାକର ବି ୟାଦ ଅଛି ଯେ ସେ ମର୍ଚି ନି ଖାଏ ବୋଲିକରି। ତ ତାପରେ ହେନ୍ତେ ଇ କଲେଜ ନେ ଯେ ଯେ ପଢ଼ିଛନ୍ କି ନି ସମସ୍ତଙ୍କେ ୟାଦ ରଖିଥିସନ୍। ଆଉ ଆମକେ ତ ଛୁଆ ବେଲୁ ଦେଖିଛନ୍, ତ କେନ୍ତା ୟାଦ ନି ରଖବେ? ଆଉ ସେ ୟାଦ ରଖିଛନ୍ ହେଥିର୍ ଲାଗି। ଆଉ ପ୍ରାୟ ଛୁଆମାନକେ ସେ ମନେ ରଖିଥିସନ୍। ଯେନ୍ମାନେ ପଢ଼ିଛନ୍ ସେମାନେ ଜାନିଥିବେ, ଯେନ୍ମାନେ ତାଙ୍କନେ ଗୁପଚୁପ୍ ଖାଇଛନ୍ ସେମାନେ ବି ଜାନିଥିବେ କି ସମସ୍ତଙ୍କେ କେନ୍ତା ମନେ ରଖସନ୍ ତାପନେ ଜି। ଆଉ ଏନ୍ତା ଜାଗା ମାନକେ ଗଲେ କାଁ ହେସି କି ଯାହା ଯାହା ମେମୋରି ଥି ସବୁ ମନେ ପଡ଼ିଯାଇସି। ଆଉ ମୋର୍ ସାଙ୍ଗେ ବି ସେ ଜିନିଷଟା ହଉଥିଲା। ଆଉ ମୋର୍ ସାଙ୍ଗମାନେ ଭିଡ଼ିଓକେ ଯଦି ଦେଖୁଛନ୍ ତ କହିବେ କମେଣ୍ଟରେ, ମନେ ପଡ଼ଲା କି ନି ପଡ଼ି ଯେ। ଆଉ ଏଇଟା ଭରି ଭୁରା ଦେଲା ପରେ ନା ଆମେ ଗୁପଚୁପ୍ ଖାଇଲୁ, ଆଉ ତାରପରେ ଘରକେ ପଲେଇ ଆସିଲୁ। ଆଉ ଘରକେ ଆସିଲା ବେଲେ ମୁଇଁ ଆଉ କିଛି ସୁଟ୍ ନି କରି। ଆଉ ଏତ୍କି ବେଲେ ଏଇଟା ମୁଇଁ ଯେତେବେଲେ ଭରୁଥିଲି, ଏଇଟା ସୋନାଲି ଭିଡ଼ିଓ ଟିକେ କରିଦଉଥିଲା ମୋର୍। ଆଉ ଘରକେ ଆସିଲା ବେଲେ ଆଉ କିଛି ବି ସୁଟ୍ ନି କରି। ଆଉ ବାବୁ ସେନୁ କିଛି କ୍ଲିପ୍ ପଠେଇଛନ୍, ଆମର୍ ଇଆଡ଼େ ତ ରାବଣ ପୁଡ଼ି ନି ହେଲା, କାହାକେ ପରମିସନ୍ ନି ମିଲି ବୋଲିକରି, ବାକି କେନ୍ କେନ୍ ଆଡ଼େ କରିଛନ୍। ଆଉ ବାବୁ ବି ପରମିସନ୍ ଲାଗି କହିଲେ ତ ନି ମିଳିଲା ତାଙ୍କେ ପରମିସନ୍, ତ ସେ ଡିଜିଟାଲ ଇଣ୍ଡିଆର ରାବଣ ପୁଡ଼ି କରିଛନ୍ ତାଙ୍କର ଆଡ଼େ। ତ ଦେଖମା କେନ୍ତା କରିଛନ୍ ଡିଜିଟାଲ ଇଣ୍ଡିଆର ରାବଣ ପୁଡ଼ି। ବହୁତ ଲୋକ ଫଟୋ ଛାଡ଼ିଛନ୍, ମୁଇଁ ଦେଖିଛେଁ, ଭିଡ଼ିଓ ମାନେ ବି ଦେଖିଲି କି କେତେ ଜାଗାରେ ବହୁତ ହିଁ ବଢ଼ିଆ ଧୁମଧାମ ସେ କରାହେଇଛେ, ବାକି କେନ୍ କେନ୍ ବିଲକୁଲ ବି ନି ହେଇ। ଆଉ ଏଇଟା ଦେଖୁନ୍, ବ୍ୟାନର ଗୋଟେ ଥିକେ ମାନେ ରାବଣ ବନା ହେଇଛେ, ଆଉ ଏଟାକେ ଜଲଉଛନ୍ ଯେ। ଆଉ ଇଆଡ଼େ ବାବୁ କୁଦି ଲାଗୁଛନ୍, ଏଇଟା ଦେଖିକିରି ବହୁତ ହସା ଲାଗୁଥିଲା ମତେ। ମାନେ ଏନ୍ତା କରିଛନ୍ ଯେ ହସାନ୍ ଲାଗି, ବାବୁ ସିଆଡ଼େ କେନ୍ତା କୁଦି ବୁଲୁଛନ୍ ଯେ ଏଟା ହସା ଲାଗୁଥିଲା। ଆଉ ଆଗାଡ଼େ ଦେଖୁନ୍, ମାନେ ରାବଣ ଯେତେବେଲେ ପୁଡ଼ା ହେସି, ସେତେବେଲେ ସେ ରାମ, ଲକ୍ଷ୍ମଣ ଏସବୁ ବାହାରି କରି ପୁଡ଼ାସନ୍। ବାକି ଜାନେ କିଏ ପୁଡ଼ାସି ଯେ ଦେଖିବେ, ଏତେ କମେଡି ଲାଗୁଥିଲା ମତେ ଯେ ନି କହୁନ୍। ରାବଣ ପୁଡ଼ି ହେଲେ ବହୁତ ହିଁ ଭଲ୍ ଲାଗ୍ସି। ବାକି ଏଥର କାଁ କର୍ମା, ନି ହେଇପାରବାର୍। ବାକି ଫିର୍ ବି ଇନେ ଟ୍ରାଏ କରିଛନ୍ ଏତ୍କି କରବାର୍ ଲାଗି। ଆଉ ଏଇଟା ସମସ୍ତେ ରାବଣକେ ପୁଡ଼ାବାର୍ ଲାଗି ଟ୍ରାଏ କରୁଛନ୍। ଆଉ ଏଇଟା ଦେଖୁନ୍, ବାବୁ ଇନେ କାଣା କଲେ ଯେ ତାପରେ ପୁଡ଼େଇ ଦଉଛନ୍ ରାବଣକେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଶା କରୁଛେ ଆଜି ଭ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.